ଯଦି ତୁମେ ଏହି ପାଞ୍ଚଟି ଭୁଲ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ କରିବା ବନ୍ଦ କରିଦେବ ତ, ତୁମେ ଏହି ପାଞ୍ଚଟି କଥା ମାନିବ ନାହିଁ ତ ସତରେ ପାର୍ଟନର ତୁମ ବିନା ରହିପାରିବେ ନାହିଁ, ବଞ୍ଚି ପାରିବେ ନାହିଁ, ସେ ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ, ତାଙ୍କ ମାଇଣ୍ଡ କଣ୍ଟ୍ରୋଲରେ ରହିବ ନାହିଁ। ସେଥିପାଇଁ ଯଦି ଏହି ପାଞ୍ଚଟି ଜିନିଷରେ ଷ୍ଟ୍ରଙ୍ଗ ବନିଯିବ ତ ଦୁନିଆର କୌଣସି ବି ତାକତ ରୋକି ପାରିବ ନାହିଁ ହିରୋ ହିରୋଇନ୍ ବନିକି ତୁମ ପଛରେ ପଡ଼ିବା ପାଇଁ। ଆଉ ସେହି ମଣିଷ ତୁମ ପାଇଁ ପାଗଳ ହୋଇଯିବ, ତୁମ ବିନା ରହିପାରିବ ନାହିଁ। ତ କ'ଣ ସେଇ ପାଞ୍ଚଟି ଜିନିଷ କିମ୍ବା ପାଞ୍ଚଟି ଭୁଲ କରିବ ନାହିଁ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଭୁଲ କ'ଣ, ଯାହାକି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ କେବେ କରିବା କଥା ନୁହେଁ। ପ୍ରଥମେ ଯାହା ଭୁଲ କରିବ ନାହିଁ, କେବେ ବି ତୁମ ଫିଲିଙ୍ଗସକୁ ଏକ୍ସପ୍ରେସ୍ କର ନାହିଁ। ଯଦି ତୁମେ ତୁମ ଫିଲିଙ୍ଗସକୁ ପାର୍ଟନରଙ୍କ ଆଗରେ କହିଦେବ ତ ରିଲେସନସିପ୍ର ଯୋଡ଼ି ଖତମ ହୋଇଯିବ ଆଉ ତୁମର ଭ୍ୟାଲୁ ପୁରା ଭାବରେ ଡାଉନ୍ ହୋଇଯିବ। କ'ଣ ପାଇଁ ନା ଫିଲିଙ୍ଗସ୍ ତୁମର ଏକ୍ସପ୍ରେସ୍ କରୁଛ ତାଙ୍କ ସାମ୍ନାରେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମେ ଯଦି ସାମ୍ନାବାଲାକୁ କହିଦେଲ, ମୁଁ ତୁମ ବିନା ରହିପାରିବି ନାହିଁ, ବଞ୍ଚି ପାରିବି ନାହିଁ, ମୁଁ ବହୁତ ଭଲ ପାଉଛି, ତୁମ ପାଇଁ ସମସ୍ତଙ୍କୁ ଛାଡ଼ିଦେବି, ତ ତୁମେ ନିଜେ ଭାବ ସାମ୍ନାବାଲା କ'ଣ ଭାବିବ। ଆଉ କ'ଣ ନା ସେ ସିରିୟସ୍ ହେବା ଜରୁରୀ ଭାବିବେ ନାହିଁ। ତୁମେ ଇନସିକ୍ୟୋର କରାଇଦେଲ। କ'ଣ ପାଇଁ ନା ତୁମ ଫିଲିଙ୍ଗସ୍ ତାଙ୍କୁ କହିଦେଲ। ସେଥିପାଇଁ ସବୁ ଜିନିଷରେ ଲଜିକ୍ ରହିଥାଏ ଭାଇ। ସେଥିପାଇଁ ନିଜ ଫିଲିଙ୍ଗସକୁ କୁହ ନାହିଁ। ଯଦି ତୁମେ ଫିଲିଙ୍ଗସକୁ କହିବ ନାହିଁ ତ ପାର୍ଟନର ଜାଣିବା ପାଇଁ ଚେଷ୍ଟା କରିବେ, ଇଚ୍ଛା କରିବେ, ତୁମ ସହିତ କଥା ହେବା ପାଇଁ ପାଗଳ ହେଇଯିବେ ଆଉ ତୁମକୁ ଛାଡ଼ି ବଞ୍ଚି ପାରିବେ ନାହିଁ କି ରହିପାରିବେ ନାହିଁ। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, ଫ୍ୟୁଚରର କଥା କୁହ ନାହିଁ। ଯେମିତିକି ମୁଁ ତୁମ ସହିତ ରହିବି, ଯଦି ମ୍ୟାରେଜ୍ ହେବ ନାହିଁ ତ ଏମିତି ହେବ, ସେମିତି ହେବ। ଯଦି ଏମିତି କରୁଛ ତ ସବୁଠୁ ବଡ଼ ଚୁତିଆ ତୁମେ କରୁଛ, ଚୁତିଆ କାମ କରୁଛ। କିନ୍ତୁ ତୁମେ ଭାବିଥାଅ ଏମିତି କଲେ ପ୍ରେମ ନାହିଁ, ଏସବୁ ପ୍ରେମ ନାହିଁ। ଯାହାକି ପ୍ରେମରେ ଏହି ବି ଭୁଲ କେବେ ବି କରିବ ନାହିଁ। ଯଦି କରିବ ତ ତୁମ ରିଲେସନସିପ୍ ଖତମ ହୋଇଯିବ। ଆଉ ଯଦି ଏହି ସବୁ ଫ୍ୟୁଚରର କଥା କହିବ ନାହିଁ, ସସ୍ପେନ୍ସ ରଖିବ ତ ସେ ତୁମ ପାଇଁ ପାଗଳ ହୋଇଯିବ ଆଉ ବଞ୍ଚି ପାରିବେ ନାହିଁ। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, କେବେ ବି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ପାଇଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ ନାହିଁ। ଏବେ ସେହି ମଣିଷ ସହିତ କଥା ହେଉଛ ଆଉ ସେ କଲ୍କୁ କଟ୍ କରିଦେଲେ, ତ ତୁମେ 10 10 କଲ୍ କରିଥାଅ, ମେସେଜ୍ କରିଥାଅ, ତ ବାରମ୍ବାର କଲ୍ ମେସେଜ୍ କେବେ ବି କରିବ ନାହିଁ। ଯଦି ବି ସେ କଲ୍ କାଟିଲେ ତ ଥରେ କିମ୍ବା ମେସେଜ୍ କରିପାରିବ, କଲ୍ କରିପାରିବ କିମ୍ବା କିଛି ବି କରିପାରିବ ଥରେ, କିନ୍ତୁ ବାରମ୍ବାର କରିବ ନାହିଁ। ଆଉ ଯଦି ବାରମ୍ବାର କଲ୍ କରିବ, କଲ୍ କଟିଗଲା ତ ସେ ରିସିଭ୍ କରୁନାହାନ୍ତି, ତୁମ ଭ୍ୟାଲୁ ଡାଉନ୍ ହୋଇଥାଏ ଆଉ ସାମ୍ନାବାଲା ଭାବେ ଇଏ କ'ଣ ଝିଅ, ଇଏ କ'ଣ ପୁଅ। ସେଥିପାଇଁ ତୁମେ ତୁମ ଭ୍ୟାଲୁକୁ ବଢ଼ାଇବା ପାଇଁ ଗୋଟେ ମେସେଜ୍ କରିପାରିବ, ଗୋଟେ ମିସ୍ କଲ୍ କରିପାରିବ, ଗୋଟେ କଲ୍ କରିପାରିବ, ଯାହାଫଳରେ ସେ ତୁମକୁ ବହୁତ ଭ୍ୟାଲୁ ଦେବେ ଆଉ ଭଲ ପାଇବେ। କିନ୍ତୁ ବାରମ୍ବାର କଲ୍ କି ମେସେଜ୍ କରିବ ନାହିଁ। ଯଦି ଏମିତି କରିବ, ସେ କେବେ ବି ତୁମକୁ ଭ୍ୟାଲୁ ଦେବେ ନାହିଁ। ଆଉ ଯଦି ଗୋଟେ ଥର କଲ୍ ମେସେଜ୍ କରିକି ପୁଣି ତୁମେ ରହିଯିବ, ସେ ତୁମକୁ ଇମ୍ପୋର୍ଟାନ୍ସ ଦେବେ ଆଉ ସେ ତୁମ ବିନା ରହିପାରିବେ ନାହିଁ। କଲ୍ ପରେ ସେ କଲ୍ ନିଜେ କରିବେ। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, କେବେ ବି ଏତେ ବି ଆଭେଲେବୁଲ୍ ବନ ନାହିଁ କି ସାମ୍ନାବାଲା ତୁମକୁ ଲଲ୍ଲୁ ଭାବିବ। ଆଭେଲେବୁଲ୍ ମାନେ ସେ ସେଇ ସବୁ କାମ କହୁଛି ତ କରିବା ପାଇଁ ତୁମେ ସେଇ ସବୁ କାମ କରିବ। ଏହା କହିଲା ତ ମୁଁ ସେୟା କରିବି, ଏଠିକି ଯିବି, ସେଠିକି ଯିବି, ମାନେ ଏତେ ଅଧିକ ସମୟ ତୁମେ ଦେଇଥାଅ, ଯାହାଫଳରେ ତୁମେ ତାଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହିଥାଅ। ଯାହାକି ଏମିତି ଭୁଲ କେବେ ବି କରିବା କଥା ନୁହେଁ ରିଲେସନସିପ୍ରେ। ନହେଲେ କ'ଣ ହେବ ନା ରିଲେସନସିପ୍ ଭାଙ୍ଗିଯିବ। ଯଦି ଆଭେଲେବୁଲ୍ ରହିବ ନାହିଁ, ସେ ତୁମକୁ ପାଇବା ପାଇଁ, କଥା ହେବା ପାଇଁ ପାଗଳ ହେବେ ଆଉ ବଞ୍ଚି ପାରିବେ ନାହିଁ। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, ତୁମେ ନିଜ ଭ୍ୟାଲୁକୁ ଗେନ୍ କର। ଯଦି କିଏ କହୁଛି ତୁମ ପଛରେ କ'ଣ ପାଇଁ ପଡ଼ିଛୁ, ଏମିତି ସେମିତି, ତ ତୁମେ କୁହ ଠିକ୍ ଅଛି, ବାଏ, ତୁ ରହିବାର ଅଛି ତ ରହ, ନହେଲେ ନାହିଁ। ଏହିଭଳି ବିହେଭ୍ କରିବାର ଅଛି, ଏହିଭଳି କହିବା ଶିଖ, ନହେଲେ ତୁମ ଭ୍ୟାଲୁ ଡାଉନ୍ ହୋଇଯିବ। ତ ସେଥିପାଇଁ ରିଲେସନସିପ୍ରେ ନିଜ ଭ୍ୟାଲୁକୁ ନିଜେ ଗେନ୍ କରିବା ଶିଖ, ଯାହାଫଳରେ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇକି ରହିବ ଆଉ କେବେ ବି ତୁମ ରିଲେସନସିପ୍ ଭାଙ୍ଗିବ ନାହିଁ ଆଉ ସେ ତୁମ ପାଇଁ ପାଗଳ ହୋଇଯିବ। ଆଉ ଯଦି ଭ୍ୟାଲୁ ତାଙ୍କ ଆଗରେ ଡାଉନ୍ କରିଦେବ ତ ତୁମେ ତାଙ୍କ ପାଇଁ ପାଗଳ ହେବ। ଏହା ତୁମ ଉପରେ ଡିପେଣ୍ଡ କରେ, ରିଲେସନସିପ୍କୁ କେମିତି ଚଲାଇବ ତାହା ତୁମ ଉପରେ ଡିପେଣ୍ଡ କରେ। ତ I Hope ବୁଝିପାରିଥିବ। ଏହି ପାଞ୍ଚଟି ସଂକେତରୁ ତୁମେ ଜାଣିପାରିବ ତୁମ ରିଲେସନସିପ୍ କେମିତି କ'ଣ ଚାଲୁଛି ଆଉ ସେ ତୁମ ବିନା ବଞ୍ଚି ବି ପାରିବେ ନାହିଁ ଯଦି ଏହି ପାଞ୍ଚଟି ଭୁଲ କରିବ ନାହିଁ। ଯଦି ବୁଝିପାରିଛନ୍ତି କ'ଣ କରିବେ? ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆରେ ଏମିତି ଦେଖିକି ମୁହଁ ମୋଡ଼ିକି ଚାଲିଯାଉଛ, ମୋତେ ଭଲ ଲାଗୁନି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। Thank you so much, love you all.